ଚୌଦ୍ୱାର ଓଟିଏମ୍ ଗ୍ରାଉଣ୍ଡରେ ଓଡ଼ିଶା ଫୁଟବଲ ଆସୋସିଏସନ ପକ୍ଷରୁ ଚାଲିଥିବା ଓଡିଶା ଓ଼ମେନ୍ସ ଲିଗ 2023-24ର ଏକ ଲିଗ୍ ମ୍ୟାଚ୍ରେ ନିତା ଫୁଟବଲ ଏକାଡେମୀ ରାଇଜିଙ୍ଗ ସ୍ଟୁଡେଣ୍ଟ କ୍ଲବକୁ ପରାସ୍ତ କରିଛି। ଛଅ ଗୋଟି ଟିମ୍କୁ ନେଇ ଭୁବନେଶ୍ୱର ୟୁନିଟ୍ 1 ଗ୍ରାଉଣ୍ଡ ଏବଂ ଚୌଦ୍ୱାର ଓଟିଏମ୍ ଗ୍ରାଉଣ୍ଡରେ ପରସ୍ପର ମଧ୍ୟରେ 30ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇଥିବା ଏହି ଓମେନ୍ସଙ୍କ ପ୍ରତ୍ୟେକ ଲିଗ୍ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଦେଖିବାକୁ ମିଳୁଛି। ଆସନ୍ତା ଜାନୁଆରୀ 6ରେ ଫାଇନାଲ ଲିଗ୍ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବହୁ ସଂଖ୍ୟାରେ ଯୋଗଦେଇ ମହିଳା ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଅଶୋକ କୁମାର ସାହୁ କହିଛନ୍ତି।
मेरा नाम अशराफी खातून। आज से लेके छः मैच हम लोग पाँच जीता और एक ड्रॉ हुआ।
ଖେଳିକି
अच्छा लग रहा है, हमारा टीम अच्छा खेल रहा है और हमारे सामने और चार मैच है। हम लोग चार मैच अच्छे से खेलने के लिए कोशिश करेंगे और चैंपियन बनेंगे।
ମୁଁ ରାଇଜିଂ ଷ୍ଟୁଡେଣ୍ଟରୁ ଖେଳୁଛି ଆଉ ଆମେ ଅଲରେଡ଼ି ଚାରିଟା ମ୍ୟାଚ୍ ଖେଳି ସାରିଛୁ। ଆକୁ ଲଗେଇକି ଆମର ପାଞ୍ଚଟା ମ୍ୟାଚ୍। ଆଉ ଏଠି ବଢ଼ିଆ ଆୟୋଜନ ହେଇଛି ଆଉ ଦେଖିକି ଖୁସି ଲାଗୁଛି। ଆମକୁ ଦେଖିକି ଅନ୍ୟ ପିଲା ବି ଖେଳିବାକୁ ଆଗ୍ରହ ପ୍ରକାଶ କରିକି ଆସିବେ, ଖୁସି ଲାଗୁଛି।
ମୋ ନାଁ ହେଉଛି ଶେଖ ମଞ୍ଜୁର। ମୁଁ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ର କୋଚ୍। ଯେହେତୁ OWL ଯିଏକି ପ୍ରତ୍ୟେକ ବର୍ଷ ଆମର ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଯେହେତୁ ଭଲ ଗୋଟେ ଆୟୋଜନ ମାନେ ହେଇଛି ଆମର, ଯେହେତୁ ବହୁତ ନୂଆ ନୂଆ ପିଲା ଭବିଷ୍ୟତରେ ଆମ ଓଡ଼ିଶା ଟିମ୍ ସିନିୟର ନ୍ୟାସନାଲ୍ ପାଇଁ ପ୍ରସ୍ତୁତ କରାହେଉଛି। ଯେହେତୁ ଆସନ୍ତା ସିନିୟର ନ୍ୟାସନାଲ୍ରେ ଆମର ଓଡ଼ିଶା ଆହୁରି ନାଁ କରିବ, ସେଥିପାଇଁ OWL league ଆମ ଫୁଟବଲ ଆସୋସିଏସନ୍ ଓଡ଼ିଶା ଏଇଟା ସେ ଆରମ୍ଭ କରିଦେଇଛି। ଯେହେତୁ ଏ ଝିଅ ପିଲା, ନୂଆ ନୂଆ ପିଲା କିଛି ଚାନ୍ସ ପାଇବେ, ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଝିଅ ପିଲାମାନେ ଅଛନ୍ତି, ସେମାନେ ବି କିଛି ଚାନ୍ସ ପାଇବେ କି ନା ଆମେ କଟକ ଲିଗ୍ ଖେଳିବାକୁ ଯାଉଛୁ OWL। ଏତିକି କହିକି thank you.
Sahadev Raut, football association of ଓଡ଼ିଶାର ୱିମେନ୍ସ ଫୁଟବଲ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍। ସାର୍, ନିର୍ଦ୍ଦେଶ କ୍ରମେ ଫାଓ ଚିରାଚରିତ ପ୍ରତିବର୍ଷ ଫାଓ ୱିମେନ୍ସ ଫୁଟବଲ ଲିଗ୍ ଆୟୋଜନ କରେ। ଚଳିତ ବର୍ଷ ୱିମେନ୍ସ ଫୁଟବଲ ଲିଗ୍ରେ ଛଅଟି ଟିମ୍ ଯୋଗ ଦେଇଛନ୍ତି। ଏହି ଛଅ ଟିମ୍ରେ ସାରା ଓଡ଼ିଶାର ବଛା ବଛା ଖେଳାଳିମାନେ ବିଭାଜିତ ହୋଇକରି ପ୍ରତିଯୋଗିତା କରୁଛନ୍ତି। ଏଥିରେ ପୁରୁଣା ପିଲା ବିଶେଷ ନାହାନ୍ତି। ଛଅଟା ଟିମ୍ ଭିତରେ ପୁରୁଣା ପିଲା ଧରନ୍ତୁ 20 ଜଣ ଖଣ୍ଡେ, 180 ପିଲାରୁ 20 ଜଣ ଖଣ୍ଡେ ପୁରୁଣା ପିଲା ଖେଳୁଛନ୍ତି, କିନ୍ତୁ ସବୁ ନୂଆ ପିଲା। ଯାହା ଦେଖାଯାଉଛି, ଏ ଖେଳ ହେବା ଦ୍ୱାରା ନିଶ୍ଚିତ ଭାବରେ ଏମାନେ ଆସନ୍ତା ବର୍ଷକୁ ଓଡ଼ିଶା ସିନିୟର ଟିମ୍ର ଭବିଷ୍ୟତ ହେବେ ଏବଂ ଭଲ ଖେଳ କରିବେ ଏବଂ ଭଲ ପ୍ଲାଟଫର୍ମ ପାଇଛନ୍ତି। ଏ ପ୍ରତିଯୋଗିତା ଇଏ ମହିଳା ଫୁଟବଲ ଖେଳ ପାଇଁ ବହୁତ ଉପଯୋଗୀ। ଇଏ ଦୁଇଟା ପଡ଼ିଆରେ ହେଉଛି। ୟୁନିଟ୍ 1 ଯେଉଁ ଫୁଟବଲ ଗ୍ରାଉଣ୍ଡ ଅଛି ସରକାରଙ୍କର, ସେଠି ଖେଳ ହେଉଛି ଏବଂ OTM ground. ଆଜିର ସରକାରଙ୍କର ସହଯୋଗ ମଧ୍ୟ ବହୁଳ ଭାବରେ ଅଛି। OTM ପଡ଼ିଆରେ ଖେଳ ପାଇଁ ଆମର ଅଶୋକ ବାବୁ ଯିଏ ଅଛନ୍ତି, ଅଶୋକ କୁମାର ସାହୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଫାଓକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଇଏ ଯେଉଁ ପଡ଼ିଆ, ସୁନ୍ଦର ପଡ଼ିଆ, ଏ ପଡ଼ିଆରେ ସେ ସବୁ ପ୍ରକାର ବ୍ୟବସ୍ଥା କରି ଖେଳାଳିମାନଙ୍କୁ ସୁଯୋଗ ଦେଉଛନ୍ତି। ଫାଓ ସହିତ ତାଙ୍କର ସମ୍ପର୍କ ଯୋଡ଼ି ହେଇଛି। ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖୁଛୁ OTM ପଡ଼ିଆ ଦୁଇଟା ଟିମ୍ରେ 15ଟା ମ୍ୟାଚ୍ ହେବା କଥା, କିନ୍ତୁ ଆଉ ଥରେ ଥରେ ଖେଳିବେ, ଦୁଇ ଦୁଇ ଥର। ଜଣ ଗୋଟେ ଟିମ୍ ଜଣେ ସେ ଦୁଇ ଥର ଖେଳିବ। ସେଥିପାଇଁ ଟୋଟାଲ୍ ହେବ 30ଟା ମ୍ୟାଚ୍। 30ଟା ମ୍ୟାଚ୍ରୁ ଅଦ୍ୟାବଧି 20ଟି ମ୍ୟାଚ୍ ସରିଲାଣି। ଦିନେ ଛାଡ଼ି ଦିନେ ଖେଳ ହେଉଛି। ସକାଳେ ହେଉଛି ୟୁନିଟ୍ 1ରେ, ଆଫ୍ଟରନୁନ୍ରେ ହେଉଛି OTM ଗ୍ରାଉଣ୍ଡରେ। ତେଣୁକରି ଆମେ ଆଶା ରଖିବା 8ଟା ଆଉ 12ଟା ମ୍ୟାଚ୍ ଅଛି। ଜାନୁଆରୀ 2024 7-8 ବେଳକୁ ଏ ଖେଳ ସମାପ୍ତି ହେବ।
ତେବେ ଏହାର
ଚାମ୍ପିୟନ ହେଉଛି ଯିଏ ସର୍ବାଧିକ ପଏଣ୍ଟ, ଦୁଇ ଦୁଇ ଥର ଖେଳିବେ, ଦୁଇଟା ଯାକ ରାଉଣ୍ଡରେ ଯିଏ ସର୍ବାଧିକ ପଏଣ୍ଟ ରଖିବେ ତାକୁ ଚାମ୍ପିୟନ ବିବେଚନା କରାଯିବ।